କରୋନା ସଂକ୍ରମଣ ନେଇ ସାରା ବିଶ୍ୱ ଚିନ୍ତିତ ଥିବାବେଳେ ଲକଡାଉନ ଲାଗି ବ୍ଲଡ ବ୍ୟାଙ୍କରେ ରକ୍ତର ଅଭାବ ଦେଖାଦେବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସ୍ୱେଚ୍ଛାକୃତ ଭାବେ ଯୁବ ସମାଜ ରକ୍ତଦାନ କରିବା ପାଇଁ ଆଗେଇ ଆସିଥିବା ଦେଖିବାକୁ ମିଳିଛି। ଯାହାକି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ସାନପଦର ଭକ୍ତ ଚରଣ ଯୁବ ସଂସଦ ଆନୁକୂଲ୍ୟରେ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ରବିବାର ସକାଳ 10ଟାରେ ଭକ୍ତ ଚରଣ ଯୁବ ସଂସଦ ଓ ଆମ ଓଡ଼ିଶାଙ୍କ ମିଳିତ ସହଯୋଗରେ 30 ୟୁନିଟ୍ ସଂଗ୍ରହ କରାଯାଇଛି। ଉକ୍ତ ପଞ୍ଚାୟତର ଭକ୍ତ ଚରଣ ଯୁବ ସଂସଦର ସଭାପତି ଓ ସମାଜସେବୀ ଶ୍ରୀକାନ୍ତ କୁମାର ନାୟକଙ୍କ ଆହ୍ୱାନରେ ପ୍ରାଧ୍ୟାପକ ରବୀନ୍ଦ୍ରନାଥ ପାଣିଗ୍ରାହୀ, ଖୋର୍ଦ୍ଧାର ପୂର୍ବତନ ବିଧାୟକ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ, ଅନୁଷ୍ଠାନ ସମ୍ପାଦକ ମାନସ ରଞ୍ଜନ ସାମନ୍ତରାୟ, ଅଧ୍ୟାପକ ତ୍ରିଲୋଚନ ସାହୁ, ଗ୍ରାମ୍ୟ କମିଟି ସଭାପତି ସୁରେଶ ଚନ୍ଦ୍ର ମହାପାତ୍ର ସ୍ୱେଚ୍ଛାସେବୀମାନେ ଆସି ରକ୍ତଦାନ କରିଥିବାକୁ ଉତ୍ସାହିତ କରିଥିଲେ। ଏଥିରେ ଆମ ଓଡ଼ିଶାର ପ୍ରତିନିଧି ଯୋଗେଶ୍ୱର ପଣ୍ଡ ସହଯୋଗ କରିଥିଲେ। ଏହି ଅଞ୍ଚଳରେ ସ୍ୱେଚ୍ଛାକୃତ ଭାବେ ବହୁ ଯୁବକ ରକ୍ତଦାନ କରିବା ପାଇଁ ଆଗେଇ ଆସିଥିବା ବେଳେ ସମୟ ଅନୁପଯୁକ୍ତ ହେବାରୁ 30 ୟୁନିଟ୍ ରକ୍ତରେ ବନ୍ଦ କରାଯାଇଥିଲା।
ତ ସାରା ଓଡ଼ିଶାରେ ରକ୍ତର ଆବଶ୍ୟକ ଥିବାବେଳେ ଆପଣ ଆଜି ସ୍ୱେଚ୍ଛାକୃତ ଭାବରେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏହା କିପରି କେମିତି ସଫଳ ହେଇଛି ଟିକେ କହିବେ?
ନିଶ୍ଚିତ ଭାବରେ ବର୍ତ୍ତମାନ ସମଗ୍ର ବିଶ୍ୱରେ ବା ଭାରତରେ ବା ଓଡ଼ିଶାରେ କରୋନା ମହାମାରୀର ଆତଙ୍କ ଖେଳିଯାଇଛି। ଏହି ସମୟରେ ଯେତେବେଳେ ଆମେ ବିଭିନ୍ନ ବ୍ଲଡ଼ ବ୍ୟାଙ୍କ ଗଲୁ ଏବଂ ଦେଖିଲୁ, ସେଠାରେ ମଧ୍ୟ ପ୍ରତ୍ୟକ୍ଷ ଭାବରେ ସେଠାରେ ଅନେକ ରୋଗୀମାନେ ମଧ୍ୟ ରକ୍ତ ଅଭାବରୁ ହଇରାଣ ହେଉଛନ୍ତି, ଅସୁବିଧାରେ ପଡ଼ୁଛନ୍ତି। ତେଣୁ ତାପରେ ପରେ ଆମ ଖୋର୍ଦ୍ଧାର ବରେଣ୍ୟ ଜିଲ୍ଲାପାଳ, SP ଏମାନେ ସମସ୍ତେ ମଧ୍ୟ ରକ୍ତଦାନ ଶୁଭାରମ୍ଭ କଲେ, ଯେଉଁଟା ଖୋର୍ଦ୍ଧା ତଥା ସମସ୍ତଙ୍କୁ ଉତ୍ସାହିତ କଲା। ତେଣୁ ତାଙ୍କର ଉତ୍ସାହରେ ଉତ୍ସାହିତ ହୋଇ ଏବଂ ତା ସହିତ ଆମର ସାନପଦର କବିତୀର୍ଥ ସାନପଦର ଗ୍ରାମର ସମସ୍ତ ଯୁବକମାନେ ଏବଂ ଭକ୍ତଚରଣ କ୍ଲବର ସମସ୍ତ ସଦସ୍ୟମାନେ ତଥା ସମସ୍ତ ଗ୍ରାମର ସ୍ୱେଚ୍ଛାସେବୀ ଯୁବକମାନଙ୍କ ତରଫରୁ ଆଜି ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଏବଂ ପରେ
କେତେ ୟୁନିଟ୍ ରକ୍ତ ସଂଗ୍ରହ ଆଜି କରାଯାଇଛି?
ଆଜି 30 ୟୁନିଟ୍ରୁ 30 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଯଦିଓ ଆମର ଅଧିକା ଯୁବକମାନେ ଉତ୍ସାହିତ ଥିଲେ ଦେବା ପାଇଁ, କିନ୍ତୁ କରୋନାର ନୀତି ନିୟମ ଏବଂ ରାଜ୍ୟ ସରକାରଙ୍କର କୋଭିଡ଼-19ର ନୀତି ନିୟମକୁ ପାଳନ କରି, ସାମାଜିକ ଦୂରତ୍ୱକୁ ଅବଲମ୍ବନ କରି, ତା ସହିତ ସମସ୍ତେ ମାସ୍କ ମଧ୍ୟ ପିନ୍ଧି, ସମସ୍ତ ସରକାରୀ ନୀତି ନିୟମକୁ ସମସ୍ତେ ପାଳନ କରି ଆଜି 30 ୟୁନିଟ୍ ରକ୍ତ ଓଡ଼ିଶା ରକ୍ତ ଭଣ୍ଡାରକୁ ପ୍ରଦାନ କରାଯାଇଛି ଏବଂ ସ୍ୱେଚ୍ଛାକୃତ ରକ୍ତଦାନ ସମସ୍ତଙ୍କର ସହଯୋଗରେ, ସମର୍ଥନରେ, ଅକୁଣ୍ଠ ଚିତ୍ତର ସମସ୍ତଙ୍କର ସହଯୋଗରେ ମଧ୍ୟ ସଫଳ ହୋଇପାରିଛି।
ଥିବାବେଳେ ଆଜି ସ୍ୱେଚ୍ଛାକୃତ ଭାବରେ କିପରି ଆପଣ ଆଜି ମାନେ ରକ୍ତ ଦେଇପାରୁଛନ୍ତି, ସେଇ ନେଇ ଆପଣ କ'ଣ କହିବେ?
ଆମ ଗ୍ରାମ୍ୟ ତରଫରୁ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ସାରା ଓଡ଼ିଶାରେ ଏବଂ ସାରା ବିଶ୍ୱରେ ରକ୍ତର ଅନାଟନ ଅଭାବ ଦେଖାଯାଇଥିବା ବେଳେ ଆଜି ଆମେମାନେ ସ୍ୱେଚ୍ଛାକୃତରେ ରକ୍ତ ପ୍ରଦାନ କରିଛୁ, ଯାହାକି ଆମ ଓଡ଼ିଶାର ଏବଂ ଆମ ଗ୍ରାମ୍ୟ ତରଫରୁ ଆୟୋଜକ ଏବଂ ସମସ୍ତଙ୍କର ସହଯୋଗରେ 30ଟି ରକ୍ତ ୟୁନିଟ୍ ଦାନ କରାଯାଇଛି। ଏହା ପର ଉପକାର ଲାଗିବେଳେ ଆମେ ନିଜକୁ ଧନ୍ୟ ମନେ କରୁ।
ବୋଲଗଡ଼ରୁ ଯଦୁନାଥ ସାମନ୍ତରାୟଙ୍କ ସହ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।